ବୁଡିଯାଇଛି ରାଜରାସ୍ତା, ଭାସୁଛି ଯାନବାହନ, ଉବୁଟୁବୁ କୋଠାବାଡ଼ି। ସ୍ୱପ୍ନ ଆଉ ସଉକ ଭିତରେ ବଞ୍ଚୁଥିବା ସହରିଆଙ୍କୁ ସତେ ଯେମିତି ନାଲିଆଖି ଦେଖାଇଛି ସହରୀବନ୍ୟା।
ସ୍ଲାବ୍ ଉପରେ ପୁରା ଫ୍ଲୋ ପାଣି ଚାଲିଛି, ଜୋରରେ ପାଣି ଚାଲିଛି। ସେଇଠି ମୁଁ ଆଉ ଜାଣିନି, ମୁଁ ସେଠି ଫଟକିନା ସେଠି ଖସି ପଡ଼ିଲି। ମୁଁ ହଠାତ୍ ହେ ମା କହି ଖସି ପଡ଼ିଲା ବେଳକୁ ମୁଁ କାହାକୁ ଧରିଛି ବି ମୁଁ କହିପାରିବିନି।
ଶୁଣିଲେ ତ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହୁଥିବା ଏହି ମହିଳାଙ୍କ ମୁହଁରୁ ଦୁର୍ଦ୍ଦଶାର କଥା। ଅଳ୍ପକେ ଜୀବନ ସିନା ବଞ୍ଚି ଯାଇଛି ତାଙ୍କର, ହେଲେ ଲହୁଲୁହାଣ ହୋଇଛନ୍ତି ସେ। ଏ ହେଲେ ନୟାପଲ୍ଲୀରେ ରହୁଥିବା ଶିକ୍ଷୟିତ୍ରୀ ସୁଜାତା ବେହେରା। ସ୍କୁଲରୁ ଫେରିବା ବେଳକୁ ତାଙ୍କ ଆପାର୍ଟମେଣ୍ଟ ଅଞ୍ଚଳରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ଜଳ। ଡ୍ରେନ୍ ଓ ରାସ୍ତା ଏକାକାର ହୋଇଯାଇଥିବାରୁ ଏହି ମୁକୁଳା ଡ୍ରେନ୍ରେ ଗଳି ପଡ଼ିଥିଲେ ସୁଜାତା। ଏଥର ବର୍ଷା ବିତ୍ପାତରେ ଖାଲି ଯେ ନୟାପଲ୍ଲୀରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ତା ନୁହେଁ, ଅସଜଡ଼ା, ସଂକୀର୍ଣ୍ଣ ଏବଂ ଅସୁରକ୍ଷିତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଆଇଗିଣିଆ, ନ୍ୟୁ ଫରେଷ୍ଟ, ରାଜୀବ ନଗର, ପଞ୍ଚସଖା ନଗର, ଲକ୍ଷ୍ମୀସାଗର ଆଦି ଇଲାକାରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା।
ଆଜ୍ଞା, ଫେବୃଆରୀ ମନ୍ଥରୁ କାମ ଷ୍ଟାର୍ଟ ହେଲାଣି, ମନ୍ଥ ଫେବୃଆରୀ କାମ ଷ୍ଟାର୍ଟ। ସିଏ କହିଲା 3 ମାସ ଆମେ ସମୟ ନେବୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଜି ହେଲାଣି ଅଗଷ୍ଟ, କାମ ସରୁନି କି ଆମ ଆପାର୍ଟମେଣ୍ଟରେ ଭର୍ତ୍ତି ପାଣି, ଆଉ କାଲି କାର୍ ସାରା ଭର୍ତ୍ତି। ଭଗବାନ ଜାଣିଛନ୍ତି, ସମସ୍ତେ କହୁଛନ୍ତି ମୋତେ ଭଗବାନ ବଞ୍ଚେଇଛନ୍ତି।
ଆଜ୍ଞା, ସେ ପାଣି ସେ ବାହାରିକି ତିନିଟା ପିଲା ତା ଭିତରେ ପଡ଼ି ସାରିଲେଣି ଅଲରେଡ଼ି। ତ ନୟାପଲ୍ଲୀ ଡ୍ରେନ୍ କଥା ଆପଣ ଜାଣିଥିବେ, ଦୁଇ ତିନିଟା ପିଲା ମରିସାରିଲେଣି ଡ୍ରେନ୍ରେ ପଡ଼ିକିରି। ତେଣୁ ଆମର ଯେଉଁ ପରିସ୍ଥିତି ହେଇଛି, ମ୍ୟାଡ଼ାମ୍ କାଲି ପଡ଼ିକିରି ତାଙ୍କର ଅବସ୍ଥା ଏତେ ଅସୁବିଧା, କାଲି ସେ ଆ ଭିତରେ ଭାସିକି ପଳେଇ ଯାଇଥାନ୍ତେ।
ହଜାରେ ବର୍ଷର ସହର କଟକ ଅବସ୍ଥା ତ ନ କହିବା ଭଲ। ଏମିତି କୌଣସି ବର୍ଷା ଋତୁ ନାହିଁ କଟକ ଭାସି ନାହିଁ। ଘରଦ୍ୱାର ଗଳିକନ୍ଦି ଉବୁଟୁବୁ ହୋଇଛି। ଏଥର ବି ସମାନ ଅବସ୍ଥା। ବାଦାମବାଡ଼ି, ମେରିଆ ବଜାର, ପଟାପୋଲ, ବାରପଥର, ଫ୍ରେଣ୍ଡସ୍ କଲୋନୀ, ବକ୍ସି ବଜାର ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଆଣ୍ଠୁଏ ପାଣି ଏବଂ କାଦୁଅ ପଚପଚ ରାସ୍ତାରେ ପଶି ହୀନସ୍ତା ହେଉଛନ୍ତି ଯାତ୍ରୀ। ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଡ୍ରେନେଜ୍ ସମସ୍ୟାର ତୁରନ୍ତ ସମାଧାନର ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ମେୟର।
ତ ଗଳିର ଅବସ୍ଥା ଏଇ ଟାଇପ୍ର, ଆଉ ସେପଟେ ଗଳି ବସା, ଆମ ବସା ଘରକୁ ଯିବାକୁ ଏତିକି ପାଣି। ଆଉ କ'ଣ କରିବୁ? ଅସୁବିଧା ତ ବହୁତ ହେଇଛି। ଆସୁଛୁ ଏମିତି ଛୋଟ ପିଲାଟାକୁ ନେଇକିରି ସ୍କୁଲ ବି ଆଜି ଯାଇପାରିଲୁନି। ଇଏ ପାଣିରେ କେମିତି ନେଇକି ଯିବୁ?
ଆମେ 80% ସମସ୍ୟାର ସମାଧାନ ହେଇଯିବ, ଆଉ 10% 20% ଯେଉଁ ରହିବ ତାହା ସେଟା ଆମ ପାଇଁ ସମସ୍ୟା ହେବନି। ମୁଖ୍ୟ ଡ୍ରେନ୍ ଯଦି କ୍ଲିଅର୍ ହେଇଗଲା ଆଉ ସ୍ଥାୟୀ ସମାଧାନ ହେଇଗଲା, ଆମର ଆଉ କିଛି ସମସ୍ୟା ହେବ ନାହିଁ। ବସ୍ ଚାଲିବାରେ କିଛି ଅସୁବିଧା ନାହିଁ, ରୋଡ଼ ବ୍ଲକ୍ ହେଉନାହିଁ, କିନ୍ତୁ ଡ୍ରେନ୍ ସାଇଡ଼୍ରେ ପାଣି ଫାଣି ଟିକେ ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଏ ଚିତ୍ର ବଲାଙ୍ଗୀର ସହରର। ଜଳବନ୍ଦୀ ଯନ୍ତ୍ରଣାରୁ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ତାଙ୍କ ମନ୍ଦିର ବି ବାଦ୍ ପଡ଼ିନି। ହେଲେ ଏଠି ପ୍ରଶାସନ ବଦଳରେ ତତ୍ପର ପବ୍ଲିକ ନିଜେ ମୋଟର ଆଣି ପାଣି ନିଷ୍କାସନ କରୁଛନ୍ତି। ପ୍ରତିବର୍ଷ ବର୍ଷା ଆସିଲେ ଏଭଳି ଅବସ୍ଥା ଦେଖାଦେଇଥିଲେ ବି ନିଦା ବିଷ୍ଣୁ ଦେବତାର ବିଭାଗ। ଏ ହେଉଛି ବଲାଙ୍ଗୀର ସହରର ମୁଖ୍ୟ ଛକ ପାଟଣା ଛକ। ଅଣ୍ଟାଏ ଉଚ୍ଚରେ ପାଣି ବହୁଛି। କେବଳ ଏହି ଗୋଟିଏ ଦୁଇଟି ନୁହେଁ, କଦମ୍ବପଡ଼ା ରେଲୱେ ଅଣ୍ଡରବ୍ରିଜ୍, ତାଲପାଲି ପଡ଼ାରେ ଦେଖିବାକୁ ମିଳିଛି ଅତି ଅଭାବନୀୟ ଦୃଶ୍ୟ। ହଇରାଣ ହରକତ ହେଉଛନ୍ତି ସହରବାସୀ।
ପାଣି ଆମେ ପାଣି କେ କାଢ଼ିଦେବା, ଆମକେ ସୁବିଧା କେ କରବା? କାଲି ଯଦି କାନ୍ଥ କିଛି ପଡ଼ିଯିବା, ଆମେ ଯଦି ମରିଯିବୁ ତ ଏମିତି ଜିମ୍ମେଦାରୀ କେ ନେବା? ନାଇଁ, ରନ୍ଧା ବଢ଼ା କିଛି କରି ନାଇଁ ହେବାର, ଆଉ ଆମ ଘରକେ ସାପ ମାନେ ବି ଢୁକି ଯାଇଛନ୍।
ମନ୍ଦିରଟା ଆମର ପୁରା ଡାଉନ୍ ହେଇଗଲାନ, ତାର ତୁଳନାରେ ଘର ମାନେ ଉଚ୍ଚା ହେଇଗଲାନ, ରାସ୍ତା ବି ଡାଉନ୍ ହେଇ ଉଚ୍ଚାରେ ଅଛେ। ସେଥିର ଲାଗି ପାଣିଟା ତଲାଡ଼ୁ ତାର ମାନେ ବାହାରୁଛି, ବୁଝିଲେ କି ନି? ତ ଆମେ ପଚରାମା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B କାଁ ବୋଲୁଛନ୍ ତାକୁ।
ଅନୁଗୁଳ ସହରରେ ଜଳାର୍ଣ୍ଣବ ସ୍ଥିତି ତ ନାକେଦମ କରିଦେଉଛି ସହରବାସୀଙ୍କୁ। ସହରର ବ୍ରାହ୍ମଣ ଦେଇପଡ଼ା ସହ ଏକାଧିକ ୱାର୍ଡରେ ପଶିଛି ବର୍ଷା ପାଣି। ସହର ଦେଇ ଯାଇଥିବା ରାଜପଥରେ ଜଳ ବହୁଥିବାରୁ ପ୍ରଭାବିତ ହୋଇଛି ଯାତାୟାତ। ସେହିପରି ଅବିଶ୍ରାନ୍ତ ବର୍ଷାରେ ବାଲେଶ୍ୱର ସହରର ଗୁଡ଼ିପଦା ବାଲିବିଲରେ ଲୋକଙ୍କ ଘରେ ଘରେ ପାଣି ପଶିଛି। ଡ୍ରେନ୍ ସଫା ନ ହେବାରୁ ଏଭଳି ଅବସ୍ଥା ଭୋଗୁଥିବା ଲୋକେ ଅଭିଯୋଗ କରିଛନ୍ତି।
ରାତି ସାରା ଶୋଇନୁ ଆମେ। ଆପ୍ରୋକ୍ସିମେଟଲି 12ଟା ଏମ୍ରୁ ଆମର ପାଣି ଭରିବା ଷ୍ଟାର୍ଟ ହେଲା। ଦେନ୍ କଣ୍ଟିନ୍ୟୁ ଆଜି ଏପର୍ଯ୍ୟନ୍ତ 9 ଏମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମର ମାଟି ତଳୁ ବାହାରିବା ପାଣି ଏପର୍ଯ୍ୟନ୍ତ ବି ଚାଲିଥିଲା। ଏବେ ଜଷ୍ଟ ଯେଉଁ ପାଣିର ଲେବୁଲଟା ମାନେ ଯେଉଁ ରୋଡ଼ରେ କମିବାରୁ ଏବେ ଟିକେ ୱାଟର ଲେବୁଲଟା ଟିକେ କନଷ୍ଟାଣ୍ଟ ଅଛି। ତ ଏବେ ଆମେ ତାକୁ ଇଭାକୁଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ରାଜ୍ୟରେ ପ୍ରତିବର୍ଷର ଏଭଳି ସହର ବନ୍ୟା ସବୁବେଳେ ଚିନ୍ତା ବଢ଼ାଇଛି। ମହାନଗର ହେଉ କି ପୌରାଞ୍ଚଳ, ସବୁଠି ରହିଛି ଡ୍ରେନେଜ୍ ଏବଂ ସ୍ୱେରେଜ ସମସ୍ୟା। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଜି ଏହାକୁ ନେଇ ଉଦ୍ବେଗ ବି ପ୍ରକାଶ ପାଇଛି। ଆଗକୁ ଜଳ ନିଷ୍କାସନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା ସହ ବଢ଼ୁଥିବା ଜନସଂଖ୍ୟାକୁ ଦେଖି ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଉପରେ ଫୋକସ୍ ରଖାଯାଇଛି।
ଆମେ ଯେଉଁ ରାଇଜିଂ ପପୁଲେସନକୁ ନଜରରେ ରଖି ଭବିଷ୍ୟତରେ ଯେଭଳି ଏ ପରିସ୍ଥିତି ଯେତେବେଳେ ବର୍ତ୍ତମାନ ହେଉଛି, ଭବିଷ୍ୟତରେ ଆହୁରି ପରିସ୍ଥିତି ଏକୁଟ ହେଇପାରେ, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ଭାବରେ ମାଷ୍ଟର ପ୍ଲାନ୍ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରସ୍ତାବ ଦିଆଗଲା।
ଭୁବନେଶ୍ୱରରେ ଜଳ ନିଷ୍କାସନ କରିବା ପାଇଁ ଯେଉଁପଟେ ବର୍ତ୍ତମାନ ଜଳବନ୍ଦୀର ଶିକାର ହେଲେ ବିଭିନ୍ନ ଅଞ୍ଚଳ ଲୋକମାନେ, ତାକୁ କିପରି ଭାବରେ ରିଟେନିଂ ୱାଲ୍ ଦିଆଯାଇ ଜଳକୁ ରୋକାଯିବ ଆଉ ପାଚେରୀ କରାଯିବ ନାହିଁ, କଂକ୍ରିଟ୍ ପାଚେରୀ କରାଯିବ, ତା ବିଷୟରେ ଆଲୋଚନା ହେଲା। ଆଶା କରୁଛୁ ଯେ ଯାହା ଆଲୋଚନା ହେଇଛି ତାକୁ ଯଦି ସରକାର ଇମ୍ପ୍ଲିମେଣ୍ଟ ତୁରନ୍ତ କରିବେ, ତାହେଲେ କଟକ ସହର, ଭୁବନେଶ୍ୱର ସହର କିଞ୍ଚିତ ପରିମାଣରେ ଜଳବନ୍ଦୀରୁ ମୁକ୍ତ ପାଇବ।
Bureau report, ଓଟିଭି।